ବୁଡ଼ି ଦୁଇ ଭାଇ ମୃତ। ଭବାନୀପାଟଣା ସଦର ଥାନା ଗୁଞ୍ଜିପଦର ଗାଁରେ ଖେଳୁଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ବହୁ ଖୋଜାଖୋଜି କରିବା ପରେ ଦୁଇ ଭାଇଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଁରେ ଶୋକାକୁଳ ପରିବେଶ। ମୁମ୍ବାଇରେ ଗଣେଶ ଭସାଣି ସମୟରେ ଆତଙ୍କବାଦୀ ଆକ୍ରମଣ ଧମକ। 14 ଜଣ ଆତଙ୍କବାଦୀ 400 କିଲୋ RDX ନେଇ ସହର ଭିତରେ ପ୍ରବେଶ କରିଥିବାର ଧମକପୂର୍ଣ୍ଣ ବାର୍ତ୍ତା ମୁମ୍ବାଇ ପୋଲିସକୁ ମିଳିଲା। ମହାନଗରୀରେ ହାଇ ଆଲର୍ଟ। ଧମକପୂର୍ଣ୍ଣ ବାର୍ତ୍ତାରେ ଲସ୍କରେ ଜିହାଦୀ ସଂଗଠନର ନାମ ଉଲ୍ଲେଖ। ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, GST ସଂସ୍କାର ଦ୍ୱାରା ଲାଭାନ୍ୱିତ ହେବ ଓଡ଼ିଶା। ମଧ୍ୟବିତ୍ତ ଲୋକେ ହେବେ ଅଧିକ ଉପକୃତ। GST କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ପୁଣି ବର୍ଷା, ପୁଣି ବନ୍ୟା। ଜଳକା ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ। ବିପଦ ସଂକେତ ତଳେ ବୈତରଣୀ। 15 ବ୍ଲକରେ 50 ମିଲିମିଟର ଅଧିକ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 24 ଗେଟ୍ ଖୋଲା। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ NCR। ନୋଏଡାରେ ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ଲହଡ଼ି ମାରୁଛି ପାଣି, ଟ୍ରାଫିକ୍ ଜାମ୍। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା। ଏଯାଏଁ ଗଲାଣି 43 ଜୀବନ। ଚଳିତ ବର୍ଷା ଋତୁରେ ଓଡ଼ିଶା ଏବଂ ଦିଲ୍ଲୀରେ ସବୁଠାରୁ ଅଧିକ ବର୍ଷା। ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ। ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଦୁଇ ଜଣ ଶିକ୍ଷକ ବସନ୍ତ କୁମାର ରାଣା ଏବଂ ତରୁଣ କୁମାର ଦାସ ହେଲେ ସମ୍ମାନିତ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ କୃତି ଶିକ୍ଷକ।